ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ। ମୁଁ ରାଜା, କୋରେଇ ଡ୍ରାଇଭର ମହାସଂଘ ସହସମ୍ପାଦକ ରୂପେ କାର୍ଯ୍ୟରତ। ଆଜି ବର୍ତ୍ତମାନ ପାଇଁ ଆମେ ଉପସ୍ଥିତ ଅଛୁ କୋରେଇ ଡ୍ରାଇଭର ମହାସଂଘ ମୁଖ୍ୟ ଅଫିସରେ। ସମସ୍ତ ବ୍ଲକ କାର୍ଯ୍ୟକର୍ତ୍ତା ଅଛନ୍ତି, ପଞ୍ଚାୟତରୁ ବି କିଛି କାର୍ଯ୍ୟକର୍ତ୍ତା ଭାଇମାନେ ଆସିଛନ୍ତି। ଆଜି ଏହି ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଜଣେ ଡ୍ରାଇଭର ବନ୍ଧୁ, ଯାହାକି ତାଙ୍କ ନାଁ ହେଉଛି ଦୀପକ ଭାଇ। ଗତ 21 ତାରିଖ ଦିନ ତାଙ୍କ ଉପରେ ଆକ୍ରମଣ ହେଇଥିଲା। କିଛି ଲୋକ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ ବିନା ଦୋଷରେ। ସେଇ ପ୍ରତିବାଦରେ ଆମେ ନିହାତି ଭାବରେ ଆଜି ଏକତ୍ରିତ ହେଇଛୁ ଆଉ ନିନ୍ଦା ମଧ୍ୟ କରୁଛୁ ଯେଉଁ ଭାଇମାନେ ଏଭଳି କାର୍ଯ୍ୟ କରିଛନ୍ତି। ଆଉ ଆଗାମୀ ଦିନରେ ଯଦି ସେ ଭାଇଙ୍କ ପ୍ରତି ନ୍ୟାୟ ନ ମିଳେ, ତାହେଲେ କୋରେଇ ଡ୍ରାଇଭର ମହାସଂଘ ତରଫରୁ ହଜାର ହଜାର ଭାଇ ମଧ୍ୟ ଆମେ ଯାଇକି କେଉଁଝର ଜିଲ୍ଲାରେ ଉପସ୍ଥିତ ରହିବୁ ଆଉ ଆନ୍ଦୋଳନ ମଧ୍ୟ କରିବୁ। ସେଦିନ କେଉଁଝରଟା ପୁରା ବନ୍ଦ ମଧ୍ୟ କରିବୁ। ଖାଲି ବାକି ରହିଛି ରାଜ୍ୟ ସଭାପତି ଅଜୁ ଭାଇଙ୍କର ନିର୍ଦ୍ଦେଶକୁ। ନିର୍ଦ୍ଦେଶ ମିଳିଲେ ନିହାତି ଭାବରେ କୋରେଇରୁ 5000ରୁ 6000 ଭାଇ ଆମେ ଉପସ୍ଥିତ ଅଛୁ ଆମ କୋରେଇ ବ୍ଲକରେ। ଯାଇକି ସମସ୍ତେ କେଉଁଝରରେ ଉପସ୍ଥିତ ରହିବୁ ଆଉ ସେ ଭାଇଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରିବୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଭାଇଙ୍କୁ ନିହାତି ଭାବରେ ଚେଷ୍ଟା କରନ୍ତୁ ନ୍ୟାୟ ପ୍ରଦାନ କରିବା ପାଇଁ। ଯଦି ନ କରନ୍ତି, ତାହେଲେ ଆମର 28 ପଞ୍ଚାୟତ ମ୍ୟୁନିସିପାଲିଟିର ଭାଇମାନେ ସମସ୍ତେ ଯାଇକି କେଉଁଝରରେ ରାଜରାସ୍ତାରେ ବସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।